ଏପ୍ରିଲ 28 ତାରିଖ ଲକଡାଉନ ତାଲାବନ୍ଦ ଅବଧି ଜାରି ଥିବାବେଳେ ଉତ୍ତର ବାଲେଶ୍ୱର ଦୁର୍ନୀତି ନିବାରଣ ଶାନ୍ତି କମିଟିର ସଭାପତି ତଥା ସାମ୍ବାଦିକ ମୃତ୍ୟୁଞ୍ଜୟ ଦାସ ଜଳେଶ୍ୱର ବ୍ଲକ ନଚିମପୁର ପଞ୍ଚାୟତର ଦେଉଳା, ଲକ୍ଷ୍ମଣନାଥ ରୋଡ଼, ଚମାଡିଘି, କୃଷ୍ଣନଗର, ଶାନ୍ତିଆର ଲୋକମାନଙ୍କୁ ମାସ୍କ ବାଣ୍ଟିଥିଲେ। ତାଙ୍କୁ ସହଯୋଗ କରିଥିଲେ ପୂର୍ବତନ ୱାର୍ଡ଼ ମେମ୍ବର ପ୍ରଫୁଲ୍ଲ କୁମାର ବାରିକ, ଡିନେ ପଞ୍ଚାୟତ ହାଇସ୍କୁଲର ଶିକ୍ଷକ ଅତୁଲ ଚନ୍ଦ୍ର ମହାନ୍ତି, ସମାଜସେବୀ କବିତା ବାରିକ, ରୀତାରାଣୀ ଦାସ, ସମାଜସେବୀ ଦିଲ୍ଲୀପ କୁମାର ଗିରି, ପଞ୍ଚାନନ ବାରିକ, ଫାଗୁ ହେମ୍ବ୍ରମ ପ୍ରମୁଖ ସାମ୍ବାଦିକ ଶ୍ରୀ ଦାସଙ୍କୁ ମାସ୍କ ବାଣ୍ଟିବାରେ ସାହାଯ୍ୟ କରିଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।
ସାଧାରଣତଃ କହିବା ପାଇଁ ଗଲେ, ହଠାତ୍ ଚୀନରୁ ଏଇ ଯେଉଁ ଆସିଛି ଭାଇରସ୍, ଏହାର ମୁକାବିଲା ଆମେ ନିଜେ ନିଜେ କରିବା ଉଚିତ। ତ ନିଜେ ମାସ୍କ ପିନ୍ଧି ସମସ୍ତେ ବାହାରକୁ ବାହାରୁନାହାନ୍ତି। ଅର୍ଥ ଉପାର୍ଜନ ସମସ୍ତେ କରିବା ପାଇଁ ବି ବାହାରକୁ ବାହାରି ପାରୁନାହାନ୍ତି। ତ ସେମାନେ ଖଟିଖିଆ ଲୋକ, ସେମାନଙ୍କର ଅର୍ଥ ଅଭାବ ଯୋଗୁଁ ସେମାନେ ମାସ୍କ ବ୍ୟବହାର ନ କରି ରୁମାଲ ବ୍ୟବହାର କରୁଛନ୍ତି। ରୁମାଲକୁ ବ୍ୟବହାର କରିବା।
ଯେଉଁ ଗରିବ ଖଟିଖିଆ ନୀତି ମଜୁରୀ ଖଟିଖିଆ ନୀତି ମଜୁରୀ ଭାଇମାନେ, ସେମାନେ ବହୁତ ଦୁଃଖରେ ଚଳୁଛନ୍ତି।
ସେ ଠିକ୍ ଅଛି।
ତା ସଙ୍ଗେ ପଇସା ପତ୍ର ନଥିବା ହେତୁ ଦେଉଳା ଗ୍ରାମବାସୀ ମୃତ୍ୟୁଞ୍ଜୟ ବାବୁ ସେ କିଛି ମାସ୍କ ଆଣି ଆମମାନଙ୍କୁ ଦେଇଛନ୍ତି। ଆମେ ବି ସମସ୍ତଙ୍କୁ ବଣ୍ଟନ କରିଛୁ।
ହଉ, ଧନ୍ୟବାଦ।
ବିଗତ ଏସ୍ ୱାର୍ଡ଼ ମେମ୍ବର ଥିଲି 15 ବର୍ଷ। ଆଜି ଯେଉଁ ଦୁର୍ଦିନରେ ଆମର ଦେଉଳା ଗ୍ରାମର ଜଳେଶ୍ୱର ବ୍ଲକରେ ମୃତ୍ୟୁଞ୍ଜୟ ଦାସ ଯେଉଁ ରିପୋର୍ଟର ଭାଇ ଅଛନ୍ତି, ସେ ଆଜି ଆମ ଏଠାରେ କିଛି ଲୋକଙ୍କୁ ଆହ୍ୱାନ କରିଥିଲେ ଏବଂ ମାସ୍କ ବାଣ୍ଟିଥିଲେ। ଆଉ ଗରିବ ଦୁଃଖୀ ଚାଷୀକୂଳ ସବୁ ମାସ୍କ ପାଇ ବହୁତ ଖୁସି। ଆଉ କିଣି ନ ପାରିବାରୁ ସେମାନେ ଆଜି ବହୁତ ଖୁସିରେ ଗଲେ ମାସ୍କ ପିନ୍ଧି।
ଠିକ୍ ଅଛି, ଧନ୍ୟବାଦ ବହୁତ। ନାଁଟା କୁହ, ନାଁଟା କୁହ।
ଦିଲ୍ଲୀପ କୁମାର ଗିରି।
ଘର? ଏଟା ଜଳେଶ୍ୱର ଥାନା।
ଜଳେଶ୍ୱର ଥାନା, ନରସିଂହ ପଞ୍ଚାୟତ। ଦେଉଳା ଗ୍ରାମର ସାମ୍ବାଦିକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦାସଙ୍କ ଜରିଆରେ ଏ ଗ୍ରାମର କିଛି ଲୋକଙ୍କୁ ମାସ୍କ ବଣ୍ଟନ କରାଗଲା। ବର୍ତ୍ତମାନ ଯେଉଁ କୋଭିଡ଼-19 ଚାଲିଛି, ସେଥିରେ ଲୋକଙ୍କର ଜୀବିକା ହନ୍ତସନ୍ତ ହୋଇଗଲାଣି। ତେଣୁ ସେମାନେ ଜୀବିକାର, ଯେଉଁମାନେ ଖଟିଖିଆ ଲୋକମାନଙ୍କର ଅବସ୍ଥା ଶୋଚନୀୟ ଅବସ୍ଥା ହୋଇଗଲାଣି। ତେଣୁ ଏଇ ପରିସ୍ଥିତିରେ ହଁ।
କଥାଟି ଜନସାଧାରଣଙ୍କୁ କହିଲେ ତାଙ୍କର ବକ୍ତବ୍ୟରେ ଏଇ ଯେଉଁ ଶ୍ରୀମତୀ ବାରିକ, ଆଉ ତାଙ୍କର କଥାରେ ମଧ୍ୟ ମୁଁ ବହୁତ ଖୁସି ହେଲି, ତାଙ୍କୁ ଧନ୍ୟବାଦ ଜଣେଇଲି। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।